ସହରରେ ଗରିବଙ୍କୁ ମିଳିବ ଘର। ବନ୍ଦ ଥିବା ପ୍ରଧାନମନ୍ତ୍ରୀ ଆବାସ ପୁଣି ଥରେ ଆବଣ୍ଟନ ହେବ। ଏଥିଲାଗି ପ୍ରସ୍ତୁତି ସାରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗ ପାଦେ ଆଗକୁ ଯାଇ ସବୁ ନଗର ନିଗମ ତଥା ପୌରାଞ୍ଚଳ ଅଧିକାରୀଙ୍କୁ ଚିଠି ଲେଖି ସାରିଲାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଲାଗି ପ୍ରକଳ୍ପ ପ୍ରସ୍ତାବ ପ୍ରସ୍ତୁତ ରଖିବାକୁ ଏଥିରେ ଉଲ୍ଲେଖ କରାଯାଇଛି। ତେବେ ଏହି ତାଲିକା ପ୍ରସ୍ତୁତ ବେଳେ ନୂତନ ସହରାଞ୍ଚଳକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଖାସ୍ କରି ଖଡ଼ିଆଳ, କୋଟପାଡ଼ ଓ ଚମ୍ପୁଆକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ନୂତନ ଡିପିଆର୍ ମିଳିବା ପରେ କେନ୍ଦ୍ର ସରକାର ପଦକ୍ଷେପ ନେବେ। ଓଡ଼ିଶା ଅର୍ବାନ ହାଉସିଂ ମିଶନ ଏହି ଯୋଜନାର ନୋଡାଲ ଏଜେନ୍ସି ଭାବରେ କାମ କରିବ। ରାଜ୍ୟରେ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ ରଖାଯାଇଥିଲା। ନିର୍ବାଚନ ପରେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ସହରରେ ଗରିବଙ୍କୁ ମିଳିବ ଘର। ବନ୍ଦ ଥିବା ପ୍ରଧାନମନ୍ତ୍ରୀ ଆବାସ ପୁଣି ଥରେ ଆବଣ୍ଟନ ହେବ। ଏଥିଲାଗି ପ୍ରସ୍ତୁତି ସାରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗ ପାଦେ ଆଗକୁ ଯାଇ ସବୁ ନଗର ନିଗମ ତଥା ପୌରାଞ୍ଚଳ ଅଧିକାରୀଙ୍କୁ ଚିଠି ଲେଖି ସାରିଲାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଲାଗି ପ୍ରକଳ୍ପ ପ୍ରସ୍ତାବ ପ୍ରସ୍ତୁତ ରଖିବାକୁ ଏଥିରେ ଉଲ୍ଲେଖ କରାଯାଇଛି। ତେବେ ଏହି ତାଲିକା ପ୍ରସ୍ତୁତ ବେଳେ ନୂତନ ସହରାଞ୍ଚଳକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଖାସ୍ କରି ଖଡ଼ିଆଳ, କୋଟପାଡ଼ ଓ ଚମ୍ପୁଆକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ନୂତନ ଡିପିଆର୍ ମିଳିବା ପରେ କେନ୍ଦ୍ର ସରକାର ପଦକ୍ଷେପ ନେବେ। ଓଡ଼ିଶା ଅର୍ବାନ ହାଉସିଂ ମିଶନ ଏହି ଯୋଜନାର ନୋଡାଲ ଏଜେନ୍ସି ଭାବରେ କାମ କରିବ। ରାଜ୍ୟରେ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ ରଖାଯାଇଥିଲା। ନିର୍ବାଚନ ପରେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା।